ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦେଖନ୍ତୁ ଆମର ପିଏମ୍ କୃଷକ ଯେଉଁ ପିଏମ୍ କିଷାନ ଯୋଜନା ଆମର ବର୍ତ୍ତମାନ ନୂଆ ଲିଷ୍ଟ ଆସିଯାଇଅଛି। ଆପଣମାନେ ତାର ନୂଆ ପୋର୍ଟାଲ ବି ଖୋଲାଯାଇଛି, ଆପଣମାନେ ଚେକ୍ କରିପାରିବେ। ଯିବେ cmkisan.odisha.gov.in ମାରିଲେ ଆମର ଏଇ ପେଜ୍ଟା ଖୋଲୁଛି। ଦେଖନ୍ତୁ, ଏଥିରେ ପିଏମ୍ କିଷାନ, ସିଏମ୍ କିଷାନ ଦୁଇଟା ଗୋଟେ ଠି ମର୍ଜ ହେଇକି ହେଉଛି। ଚାଷୀ ପଞ୍ଜୀକରଣ, ଲଗ୍ଇନ୍ ସବୁ ଆସିଛି। ଆପଣ ଦେଖନ୍ତୁ କାହା କ'ଣ ସବୁ କେଉଁ ସ୍କିମ୍ରେ ଅଛି, ସବୁ ଆମର ଏଇଠି ସବୁ ଦେଖୁଛି। କ୍ଷୁଦ୍ର ନାମମାତ୍ର ଚାଷୀ, ଆମର ଭୂମିହୀନ ଚାଷୀ, ସମସ୍ତଙ୍କ ପାଇଁ ଏଠି ସବୁ ଡିଟେଲ୍ ଲେଖାଯାଇଛି, ଓଡ଼ିଆରେ ବି ଲେଖାଯାଇଛି। ଆପଣମାନେ ପଢ଼ିବେ, ବୁଝିଯିବେ। ତେଣୁ ଆମର cmkisan.gov.in ଓଡ଼ିଶାରେ ଆପଣ କ୍ଲିକ୍ କଲେ, ଗୁଗୁଲ୍ କ୍ରୋମ୍କୁ ଯାଇକି କୌଣସି ସର୍ଚ୍ଚ ବ୍ରାଉଜରରେ ଖୋଲିଲେ ଆସିବ। ଦେଖ, ଆସିଗଲା cmkisan.odisha.gov.in। ଦେଖ, ପିଏମ୍ କିଷାନ, ସିଏମ୍ କିଷାନ, ଆପଣ ଗୋଟିଏ କେଉଁଥିରେ ପ୍ରୋସେସ୍ ଆପଣ ରେଜିଷ୍ଟ୍ରେସନ୍ କରିଦେଲେ ଆପଣ ଦୁଇଟାକ ଯୋଜନାର ଫାଇଦା ପାଇପାରିବେ। କୃଷକମାନଙ୍କ ପାଇଁ ଏଇଟା ସହାୟତା ରାଶି ମିଳୁଛି ପ୍ରତିବର୍ଷ। ସିଏମ୍ କିଷାନରେ 2 2 4000, ଆଉ ପିଏମ୍ କିଷାନରେ 6000 ନା ଏମିତି କ'ଣ ମିଳୁଛି। ଆପଣ ଡିଟେଲ୍ ଦେଖିଲେ ହେଇଛି। cmkisan.odisha.gov.in index HTML ମାରିଦେଲେ ଆମର ମେନ୍ ପେଜ୍ଟା ଖୋଲୁଛି। ଦେଖନ୍ତୁ, ଏଇଠି ଖୋଲିଲା। ସାଇଡ଼୍ରେ ଦେଖ, ଯେଉଁ ଆମର ଅରେଞ୍ଜ କଲର୍ ଏଇପଟକୁ ଆସିଛି ନୂଆ ରେଜିଷ୍ଟ୍ରେସନ୍ ପାଇଁ, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍, ଆଉ ଏଠି ଲଗ୍ଇନ୍ କରିବାକୁ ଦେଇଛି। ଭୂମିହୀନ ପରିବାରକୁ କୃଷକ ପରିବାର ଜୀବିକା ଅର୍ଜନ ପାଇଁ ବର୍ଷକୁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ ବ୍ୟବସ୍ଥା ଅଛି। ଏଥିରେ କ୍ଷୁଦ୍ର ନାମମାତ୍ର ଚାଷୀକୁ ନିମନ୍ତେ 2000 ଟଙ୍କା ହିସାବରେ ବର୍ଷକୁ 4000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ତେଣୁ ଆପଣମାନେ ଯେକୌଣସି ଯୋଗ୍ୟ ହୋଇଥାନ୍ତୁ, ଭୂମିହୀନ ହୋଇଥାନ୍ତୁ ବା ଛୋଟ ନାମମାତ୍ର ଚାଷୀ ହୋଇଥାନ୍ତୁ, ତେଣୁ ଆପଣଙ୍କୁ ସିଏମ୍ କିଷାନ ପୋର୍ଟାଲ ମିଳିଛି। ଦେଖ, ସିଏମ୍ କିଷାନ ପୋର୍ଟାଲ ଉଭୟ ସିଏମ୍ କିଷାନ ଓ ପିଏମ୍ କିଷାନ ଯୋଜନା ନିୟମାବଳୀ ଅନୁଯାୟୀ ଯୋଗ୍ୟ କୃଷକମାନଙ୍କୁ ଅନ୍ତର୍ଭୁକ୍ତ କରିବା ନିମନ୍ତେ ଏକ ମାଧ୍ୟମ। ତେଣୁ ଆପଣ ଏଠି ଆପ୍ଲାଏ କରିବେ। ପିଏମ୍ କିଷାନ ଓ ସିଏମ୍ କିଷାନ ନିମନ୍ତେ ଚାଷୀ ପଞ୍ଜୀକରଣ, ଏଠି ପଞ୍ଜୀକରଣ ମାନେ ନୂଆ ରେଜିଷ୍ଟ୍ରେସନ୍ ହେଉଛି, ଆପଣମାନେ ଏଇଠି ଯାଇକରି କରିପାରିବେ। ତାର ପ୍ରୋସେସ୍ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ବଢ଼ିଆ ଭାବରେ ଦେଖେଇଦେବି, ତେଣୁ ଆପଣମାନେ ଜାଣିଯିବେ। ପୂର୍ବରୁ ପଞ୍ଜୀକୃତ ଯେଉଁମାନେ କରିଛନ୍ତି ସେମାନେ କ'ଣ ଦେବେ? ଆଉ ତ କରିବେନି। ସେମାନେ କ'ଣ ଦେବେ? eKYC ଦେବେ। eKYC ମାନେ ତାଙ୍କର ସବୁ ଡିଟେଲ୍ ଦେବେ। ସିଏମ୍ କିଷାନ ଓ ପିଏମ୍ କିଷାନ ସୁବିଧା ଏ ଦେଖ, ସିଏମ୍ କିଷାନ ବର୍ଷକୁ 4000 ଆଉ ସହରୀ ଆଉ ଗ୍ରାମୀଣ ଯେଉଁ ପିଏମ୍ କିଷାନ ସୁବିଧା 6000 ଟଙ୍କା। ସିଏମ୍ କିଷାନ ଯୋଜନାର ଗ୍ରାମାଞ୍ଚଳ ଯୋଗ୍ୟ କ୍ଷୁଦ୍ର ନାମ ଚାଷୀ ଦୁଇଟି ଫସଲ ଋତୁ ପାଇଁ 4000 ଟଙ୍କା ଆଉ ସହରାଞ୍ଚଳ କ୍ଷୁଦ୍ର ନାମ ଚାଷୀ ପିଏମ୍ କିଷାନ ଯୋଜନା ବାର୍ଷିକ 3 କିସ୍ତି। ଆପଣମାନେ ଦୁଇଟି କିସ୍ତିରେ ଗୋଟେ 4000, 6000, ଟୋଟାଲ୍ 10,000 ସୁବିଧା ପାଇପାରିବେ। ଆଉ ମଧ୍ୟମ ଯେଉଁ ସେମାନେ ଏମିତି ପାଇପାରିବେ। ହେଲେ ଭୂମିହୀନ ମାନେ 12,500 ସିଏମ୍ କିଷାନ ଯୋଜନା ଅଞ୍ଚଳରେ ଏମାନେ ସବୁ ପାଇପାରିବେ। ପଞ୍ଜୀକରଣ ନିର୍ଦ୍ଦେଶାବଳୀ କ'ଣ କ'ଣ ତାଙ୍କର ଯୋଗ୍ୟତା ମାନଦଣ୍ଡ ଥିବ ସବୁ ଅଛି ଏଠି, ଆପଣ ପଢ଼ିବେ। ଆଉ କେଉଁମାନେ ଅଯୋଗ୍ୟ ପାଇବେନି? ନାବାଳକ, 18 ବର୍ଷରୁ କମ୍, ମଧ୍ୟମ ବଡ଼ ଚାଷୀ, ଗୋଟିଏ ପରିବାର ଏକାଧିକ ସଦସ୍ୟ, ଚାଷୀ କିମ୍ବା ତାଙ୍କ ପତି ପତ୍ନୀ ପରିବାର ଅନ୍ୟ କୌଣସି ସଦସ୍ୟ ଆୟକର ପ୍ରଦାନ କରୁଥିଲେ ବା ଗଭର୍ଣ୍ଣମେଣ୍ଟ ଚାକିରି କରୁଥିଲେ ସେମାନଙ୍କୁ ମିଳିବନି। ପେନ୍ସନ୍ ପାଉଥିଲେ ମିଳିବନି। ଯେଉଁମାନେ ମୃତ ହୋଇଯାଇଥିବେ ସେମାନଙ୍କୁ ମିଳିବନି। ସାମ୍ବିଧାନିକ ପଦର ପୂର୍ବତନ ଯେଉଁ ଆମର MLA, ମନ୍ତ୍ରୀ ସବୁ ରହୁଛନ୍ତି, ସେମାନଙ୍କୁ କ'ଣ ପାଇବନି? ସେମାନେ କାରଣ ପେନ୍ସନ୍ ପାଉନ୍ତି, ସେମାନଙ୍କୁ ମିଳିବନି। ତେଣୁ ମ୍ୟୁନିସିପାଲିଟି ହେଉ କି କ'ଣ ହେଉ, ପଞ୍ଚାୟତର ପୂର୍ବତନ ସଦସ୍ୟ ହେଉ, ସେମାନଙ୍କୁ ମିଳିବନି। କୌଣସି ବୃତ୍ତିଗତ ସଂସ୍ଥା ଗୁଡ଼ିକର ପଞ୍ଜୀକୃତ ଡାକ୍ତର, ଯନ୍ତ୍ରୀ, ଆଇନଜୀବୀ, ଚାର୍ଟାର୍ଡ଼ ଆକାଉଣ୍ଟ ଏବଂ ଆର୍କିଟେକ୍ଟ ଏମାନଙ୍କୁ ହୋଇଥିବେ ମିଳିବନି। ସହରାଞ୍ଚଳରେ ଯେଉଁମାନେ ପ୍ରାୟ ମିଳିବନି। ତେଣୁ ସିଏମ୍ କିଷାନ ଯୋଜନା କ'ଣ? ସିଏମ୍ କିଷାନ ହେଉଛି ରାଜ୍ୟ ସରକାରଙ୍କ ନିଜସ୍ୱ ସମ୍ବଳ ବ୍ୟୟରେ କାର୍ଯ୍ୟକାରୀ ହେଉଥିବା ଏକ କୃଷକ କଲ୍ୟାଣକାରୀ ଯୋଜନା। ତେଣୁ ଏଇଟା ସମସ୍ତଙ୍କୁ ଦିଆଯାଉଛି। ସିଏମ୍ କିଷାନ ଯୋଜନାର କ'ଣ ସବୁ ଉପାଦାନ ରହିଛି ସବୁ ଅଛି, ଆପଣ ଗୋଟେ ଗୋଟେ ପଢ଼ିବେ, ଆର ଡିଟେଲ୍ ସବୁ ଅଛି, ଗୋଟେ ଗୋଟେ ପଢ଼ିକି ବୁଝିବେ। ଇଏ ହେଲା ସିଏମ୍ କିଷାନ ଯୋଜନାର ନୂଆ ୱେବସାଇଟ୍ ପୋର୍ଟାଲ। ତେଣୁ ଆପଣମାନେ କୌଣସି ବ୍ରାଉଜରରେ, ବିଶେଷ କରି ଗୁଗୁଲ୍ କ୍ରୋମ୍ରେ ଖୋଲିଲେ ଏଇଟା ଆଉଛି, ମେନ୍ ପେଜ୍ଟା ତାର ଆଉଛି। ଭୂମିହୀନ ପରିବାରକୁ ସହାୟତା, ସମସ୍ତଙ୍କୁ ସହାୟତା, ପିଏମ୍ କିଷାନ, ସିଏମ୍ କିଷାନ ଦୁଇଟା ଅଛି। ଆପଣ ସିଏମ୍ କିଷାନରେ ଆପଣ ଯାଇକି ରେଜିଷ୍ଟ୍ରେସନ୍ କରିଦେଲେ ଦୁଇଟା ସୁବିଧା ଆପଣମାନଙ୍କୁ ମିଳିବ। କେମିତି ରେଜିଷ୍ଟ୍ରେସନ୍ କରିବେ ତା ପ୍ରୋସେସ୍ ମୁଁ ଆପଣମାନଙ୍କୁ ବତେଇଦେବି। ଆପଣ ଚ୍ୟାନେଲ୍ ଅପଡ଼େଟ୍ ରୁହନ୍ତୁ, କୌଣସି ସୂଚନା ଆସିଲେ ଆପଣଙ୍କୁ ଜଣାଇ ଦିଆଯିବ।
ତାପରେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ପାଇଁ ଆସି instruction for new farmer registration, eKYC, OTP based Aadhaar eKYC। ନହେଲେ ଯଦି OTP based ନ ହେଇପାରିଲେ ଆପଣ କୁଆଡ଼େ ଯିବେ ନା ଆପଣ CSC centre, ଜନସେବା କେନ୍ଦ୍ରକୁ ଯାଇକି ସେଠି ଆପଣ ବାୟୋମେଟ୍ରିକ୍, ଆଖି, ନାକ, କାନ, ଆଙ୍ଗୁଠି, ସେ ଆଖି ଆଉ ଆଙ୍ଗୁଠି ଦେଇକିରି କରିପାରିବେ। Face, bank account linking fund will be କଲେ କ'ଣ ଡାଇରେକ୍ଟ ଆସିବ ନା, DBT, direct benefit. ତେଣୁ ଆପଣ ଯାଇକି ଆଉ ରାସନ କାର୍ଡ଼ ଥିବ, ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍, ଆପଣ ଯେଉଁ ଲ୍ୟାଣ୍ଡ ଥିବ, କେଉଁ କେଉଁ ଚାଷ କରନ୍ତି, ୟୁନିକ୍ ମୋବାଇଲ୍ ନମ୍ବର, ଗୋଟେ ମୋବାଇଲ୍ ନମ୍ବରଟା ଥିବ, ଆଉ ଯେଉଁ ମନରେଗା ଜବ୍ କାର୍ଡ଼ ଥିବ, ସେଥିରେ ଥିଲେ ଆପଣଙ୍କୁ ମିଳିବ। ଫାର୍ମର କାଟେଗୋରୀ, ଫାର୍ମର ଦୁଇ ପ୍ରକାର ଅଛନ୍ତି, ଗୋଟେ ସ୍ମଲ୍ ମାର୍ଜିନାଲ୍ ଫାର୍ମର ଆଉ ଗୋଟେ ହେଲା large, medium large farmer, SMF ବା MLF। ଏମାନଙ୍କୁ PM କିଷାନ ଯୋଜନା ମିଳିବ। ତେଣୁ ଏଇସବୁ ପ୍ରୋସେସ୍କୁ ଦେଖିକି ଆପଣ ରାଇଟ୍ କ୍ଲିକ୍ କରିକି ପ୍ରୋସିଡ଼୍ ମାରିଲେ ସେ ଫର୍ମଟା ଖୋଲିବ। ଖୋଲିଲା ପରେ ଆପଣ ଆଧାର ନମ୍ବର ଦେଇକି ଆଉ କ୍ୟାପଚା, କ୍ୟାପଚା ମାନେ କ'ଣ? ଏଇଟା ଆଧାର ନମ୍ବରଟା ଦେବେ, ଏଇଟା ମୁଁ ଦେଉନି, ଆପଣମାନେ ଆଧାର ନମ୍ବର ଦେବେ। ଆଉ ଏଣ୍ଟର କ୍ୟାପଚା, ଏଇ ଯେଉଁ ଲେଖା ହେଇଛି W5R8, ଏଇଟା ଯାହା ଅଛି ଲେଖିକି ଆପଣ OTP, gate OTP ମାରିଲେ ଆପଣଙ୍କୁ ମେସେଜ୍ ଆସିବ। ଯଦି ଆପଣ ଫୋନ୍ ନମ୍ବର ଲିଙ୍କ୍ ଥିବ ଆଧାର କାର୍ଡ଼ ସାଙ୍ଗରେ, ମେସେଜ୍ ଆସିବ। ମେସେଜ୍ ଦ୍ୱାରା ଆପଣ ତାକୁ ଭ୍ୟାଲିଡେଟ୍ କରିପାରିବେ। ଯଦି ନହେଲା, ଇରିସ୍, ଆଖି ବା ଫିଙ୍ଗର ପ୍ରିଣ୍ଟ ଦ୍ୱାରା କୌଣସି ଜନସେବା କେନ୍ଦ୍ରକୁ ଯାଇକି ଆପଣ ଆକ୍ଟିଭେଟ୍ କରିପାରିବେ। ତେଣୁ ଇଏ ହେଲା ଆମର ଯେଉଁ ପୂର୍ବରୁ ଥିଲା କାଳିଆ ଯୋଜନା, ତାରି ୱେବସାଇଟ୍ କିଛି ମାନେ ଡେଭଲପମେଣ୍ଟ କରାଯାଇଛି। ତେଣୁ ଇଏ ହେଲା ନୂଆ ୱେବସାଇଟ୍ କରାଯାଇଛି ସିଏମ କିଷାନ ପୋର୍ଟାଲ ପାଇଁ। ତେଣୁ ଏଥିରେ ଦୁଇଟା କାମ ରହୁଛି, PM କିଷାନ, ସିଏମ କିଷାନ। ଆପଣମାନେ ଯେକୌଣସି ଗୋଟେ ଆପ୍ଲାଏ କରି ଆପଣ ଦୁଇଟାକ ଫାଇଦା ନେଇପାରିବେ। ତେଣୁ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଆପଣମାନଙ୍କୁ ନୂତନ ନୂତନ ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ତେଣୁ ଏତିକି ରହିଲା ଆମର କ'ଣ ସିଏମ କିଷାନ ଯୋଜନାର ବେନିଫିଟ୍ସ। ଆପଣମାନେ ସବୁ ଦେଖନ୍ତୁ ଆଉ ଲିଷ୍ଟଟା ଚେକ୍ କରି ନିଅନ୍ତୁ। ଲିଷ୍ଟ ଆସିଛି, ସେ ଚେକ୍ କରିବା ଲିଷ୍ଟଟା ମୁଁ ଆପଣଙ୍କୁ ଦେଇଦେଉଛି। ଆପଣ ଦେଖିବେ ଆପଣଙ୍କ ନାଁ ଆସିକି ନାହିଁ। ଯଦି ନ ଆସିଥିବେ, ନୂଆ ଆପ୍ଲାଏ କରିଦେବେ, କରିଦେଲେ ଆପଣମାନଙ୍କୁ ସବୁ ସୁବିଧା ମିଳିପାରିବ। ତେଣୁ ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ। Thank you, Jay Jagannath.